ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ ଦେଖିବା ଏବେ ମାନେ ଆଜି ସଜବାଜ। ଆଉ ଚାଲନ୍ତୁ, କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ ସବୁ ଆମର ମାନେ କେମିତି କ'ଣ ସବୁ ଘରଦ୍ୱାର ଆମେ ସଫାସଫି କରୁଛୁ, ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଆଉ ଚାଲ ଦେଖ, କାଲି ତ ରଜ, କ'ଣ ସବୁ ହେଉଛି। ଆଉ ଜାଣିଛ ତ ସାଙ୍ଗମାନେ, ସମସ୍ତଙ୍କ ଘର ଦ୍ୱାର ସଫାସଫି ହେଉଥିବ ଆଉ ରଜ ସକାଶେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମର ସବୁ ଆଜି ସଜବାଜ ବୋଲିଆ ଘର ଫର ସବୁ ମୁଁ ପୋଛାପୋଛି, ଝଡ଼ାଝଡ଼ି ସବୁ କରୁଛି। ଏଠି ସବୁ ଦେଖନ୍ତୁ କେମିତି ଗଦାଗଦି ହେଇଛି। ଏପଟେ ବି ସବୁ ଦେଖନ୍ତୁ କେତେ ସବୁ ଗଦାଗଦି ହେଇଛି। ଦେଖନ୍ତୁ, ଦୁନିଆ ଜିନିଷ ଗଦା ହେଇଛି। ଘର ଦ୍ୱାର ସବୁ କେମିତିଆ ହେଇଛି। ଖଟ ଫଟ ସବୁ ଥାକ ଫାକ ସବୁ ଏଇନା ସଜଡ଼ା ସଜଡ଼ି ହେବ ଆଜି। ଚାଜାବର ଦେଖନ୍ତୁ, ସରି ସବୁ ଝାଡ଼ି ଝୁଡ଼ି ଦେଇଛି। ଏବେ ସବୁ ଏଗୁଡ଼ା ଝରାଝରି ହେବ। ଦେଖନ୍ତୁ କେତେ ଅଳନ୍ଧୁ ବାହାରିଛି ଏଠି ପଡ଼ିଛି। କାମ ପୁରା ଆଜି ପ୍ରବଳ ସଜବାଜରେ।
ଗାଛ ତୁ ଘର ଚଦରା ଅଛି।
ଦେଖନ୍ତୁ, ରଜରେ ସବୁ ମୁଁ ଏଠି ଧୋଇ ଧାଇକି ରଖିଦେଇଛି। ଆଜି ରଜ ବୋଲିକା ପୁରା ସକାଳ ଭୋରୁ ଆମେ ଲାଗିଛୁ କାମରେ। ଆମର ସବୁ ଧୁଆ ଧୁଇ, ଏଠି ଯେତିକ ସବୁ ଆଲଣା ଫାଲଣା, ଡ୍ରେସ୍ ପଟା ସବୁ ସଫାସଫି କରିକି, ଭଙ୍ଗା ଭଙ୍ଗି କରିକି ସବୁ ରେଡ଼ି କରିଦେଇଛୁ। ଚାଜା ଫାଜା ବି ସବୁ ଆଜି ସଫାସଫି କରିଦେଇଛୁ। ଦେଖନ୍ତୁ, ଏଇ ପୁରା ଚିକଣ ଚାକଣ କରିଦେଇଛୁ। ଆଉ ପୁରା ସକାଳୁ କାମରେ ଆଜି ଲାଗିଛୁ। ପୁରା 5ଟା ହେଇଗଲା ଆମର କାମ ସରିଲା। କାମ ସରୁ ସରୁ କାମ ଏଇନା 5ଟାରେ ଜଷ୍ଟ ଖାଇକି ଉଠିଲି। ଉଠିକି ମୁଁ କହିଲି ଆଉ ଟିକେ ବସିବି। ଆଉ ଏଠି ବସିବା ପାଇଁ ପଳେଇ ଆଇଲି। ଦେଖିଲା ଦେଖନ୍ତୁ, ଗୋଡ଼ ସବୁ କେମିତି ପୁରା ଖାଇକି ପୁରା ଘା ହେଇଗଲାଣି। ବହୁତ ପାଣି ଆଜି ହେବାରୁ ପୁରା ଗୋଡ଼ ପୁରା ଘା ହେଇଯାଇଛି। ଏଇ ମଲମଟା ଦେଖନ୍ତୁ ଲଗେଇବି, ଓପେକ୍ସଟା ଲଗେଇଲେ ସାଙ୍ଗେ ସାଙ୍ଗେ କାଲି ସକାଳକୁ କିଛି ନଥିବ, ପୁରା ଭଲ ହେଇଯିବ। ଚାଲନ୍ତୁ, ଏଇ ମଲମଟା ଆଗେ ଲଗେଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିଲେ ତ ସାଙ୍ଗମାନେ, ଏ ମଲମଟା ମୁଁ ଲଗେଇଦେଲି। ଏ ମଲମଟା ଲଗେଇଦେଲେ ସାଙ୍ଗେ ସାଙ୍ଗେ ଆଉ ଟିକେ ପୁରା ଭଲ ହେଇଯିବ ଆଉ ଟୋଟାଲି କିଛି ପୋଡ଼ାପୋଡ଼ି ହେବନି। ଦେଖନ୍ତୁ, ସବୁବେଳେ ଯେତେବେଳେ ବି ମାନେ ଦେଖିବ ଗୋଡ଼ ଫୋଡ଼ ଖାଇଯାଇଛି, ଓପେକ୍ସଟା ମଲମଟା ଆଣିକି ନିଶ୍ଚିନ୍ତ ଗୋଡ଼ରେ ଲଗାନ୍ତୁ, ନିଶ୍ଚିନ୍ତ ଭଲ ହେଇଯିବ। ଆଉ ମୋର ଯେତେବେଳେ ଗୋଡ଼ ବି ଖାଏ, ମୋର ଅଷାଢ଼ ମାସରେ ସାଙ୍ଗମାନେ ପୁରା ଗୋଡ଼ ଫୁଟିଯାଏ ପୁରା ଖାଇକି, କିନ୍ତୁ ମୁଁ ଏଇ ମଲମଟା ଲଗେଇଲେ ମୋ ଗୋଡ଼ କମିଯାଏ। ଦେଖନ୍ତୁ, ମୁଁ କାମ ସବୁ ସାରି ସୁରିକି ଏଠି ବସିଥିଲି। ମୋତେ ଫୋନ୍ କଲେ, କହିଲେ ଶୀଘ୍ର ବାହାରେ, ଡ୍ରେସ୍ ଆଣିବାକୁ ଯିବା। ମୁଁ ସାଙ୍ଗେ ସାଙ୍ଗେ ବାହାରି ଗଲି ଡ୍ରେସ୍ ପାଇଁ। ଦେଖନ୍ତୁ, ଆମେ ଆସିକି ବଜାରରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଏଠି ପହଞ୍ଚିଲୁ, ଏଠି ତ ଦେଖିଲୁ ଡ୍ରେସ୍ ମନକୁ ଯାଉନି। ସାଙ୍ଗେ ସାଙ୍ଗେ ଆମେ ଏଠୁ ବାହାରିକି ପଳେଇଗଲୁ ଅଲଗା ଜାଗାକୁ। ଆଉ ସେଠି ତ କିଛି ମନକୁ ଗଲାନି, ସେଥିପାଇଁ ଆମେ ପଳେଇଗଲୁ ମିଶନପଲ୍ଲୀ ବଜାର। ଭୂମିକା ଏବେ ନୂଆ ଖୋଲିଛି, ଆମେ ସେଠିକି ପଳେଇଗଲୁ ଡ୍ରେସ୍ ପାଇଁ। ଡ୍ରେସ୍ କିଣିଲା ପରେ କିଣିଲା ପରେ ଯାଉଛୁ ବାଟରେ। ଏଠି ବାଟରେ ପହଞ୍ଚିକି ଆପଣଙ୍କ କଥା କହୁଛି। ଦେଖନ୍ତୁ, ଆମେ ତ ଏଠି ଆସିକି ପହଞ୍ଚିଗଲୁ ଆସିକି ଭୂମିକା ବଜାରରେ। ଆଉ ସେଠି ଦେଖିବୁ ଡ୍ରେସ୍ କ'ଣ କେମିତିଆ ମନକୁ ଯାଉଛି କି ନାହିଁ। ଏଠି ଡ୍ରେସ୍ କିଣାକିଣି ଆମେ କରିବା ଉପରେ ଷ୍ଟାର୍ଟ ହେଇଗଲୁଣୁ। ଦେଖନ୍ତୁ, ଏଠି କେତେ ମାନେ ସବୁ ଡ୍ରେସ୍ ଗଦା ହେଇଛି, ମାନେ କଳ୍ପନା ନାହିଁ। କିନ୍ତୁ ମାନେ ଡ୍ରେସ୍ କିଛି ମନକୁ ଯାଉନି। ଏଠି ସବୁ ବି ମିଳୁଛି। ଦେଖନ୍ତୁ, ଚପଲ ଫପଲ, ଷ୍ଟେସନାରୀ ଯାହା ବି ଖୋଜିବେ ଆପଣମାନେ ଏଠି ପାଇବେ। ଆଉ ଦେଖନ୍ତୁ, ଆମେ ଡ୍ରେସ୍ କିଣିଲୁ। ଡ୍ରେସ୍ କିଣିକି ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ,
ଦେଖନ୍ତୁ, ଏଠି ଛୁଆଙ୍କର ସବୁ ଡ୍ରେସ୍ ପଟା ମୁଁ ନେଇକି ପଳେଇ ଆସିଛି।
ତିନି ହଳ ଡ୍ରେସ୍ ଛୁଆଙ୍କର ଆଇଛି, ଷ୍ଟେସନାରୀ ଆଇଛି, ସବୁ ମୁଁ ନେଇ ନେଇକି ପଳେଇ ଆସିଲି।
ଏଗୁଡ଼ା ହେଉଛି ମୋ ସାନ ଝିଅର ଡ୍ରେସ୍ ଆଇଛି। ଏଗୁଡ଼ା ମୋ ବଡ଼ ଝିଅର, ଇଏ ବି ମୋ ଝିଅର।
ଆଉ ଦେଖନ୍ତୁ, ଆଉ ଡ୍ରେସ୍ ଯଦି ଭଲ ଲାଗିଥିବ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ।
ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ କେତେ ସୁନ୍ଦର ହେଇଛି।
ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି।
କାଲି ଯାଇଥିଲି ବଜାର, ସବୁ କିଣିକି ନେଇକି ଆଇଲି।
ଦେଖନ୍ତୁ, ଏଠି ଆସିକି କେଇଟା ବାଜିଲାଣି? 1:05 ହେଇଗଲାଣି। ଆଉ ଏବେ ବିରି ଚାଉଳ ଧୋଇ ଧାଇକି ବାଟିବି। ବାଟିକି ଦେଖନ୍ତୁ, ଏଠି ମୁଁ ବାଟି ବୁଟି ଦେଲି। ବାଟି ବୁଟି ସାରିକି ଏଠି ଆଣ ଦେଖନ୍ତୁ ଏଠି ଥୋଇ ସାରିଲିଣି। ଏଠି ଥୋଇ ସାରି ତାପରେ ଖାଇଲି। ଖାଇକି ଏଠି ଦେଖନ୍ତୁ ମୁଁ ଶୋଇପଡ଼ିଲି। ଭିଡ଼ିଓ ରଖୁଛି। ଭିଡ଼ିଓ ତ ଆପଣମାନେ ଦେଖିଲେ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।